ଆଚ୍ଛା, କଣ କରିବା?
ଗୋଟେ କାମ କର।
କଣ?
ବଇନା ଧର, ଯାଅ ଗୋଟେ କୋଉଠୁ ନର୍ତ୍ତକୀ ଆଣିବ, ଭଲକିରି ଟିକେ ନାଚ ଗୀତ ଆଜି କରିବା ଆଉ।
ଆଚ୍ଛା, ତାହେଲେ ନାଚ
ଏତେ ବର୍ଷକର ବଡ ନନାଙ୍କର ଝିଅଟିଏ ହେଇଛି।
ତାହେଲେ ଏକୋଇଶିଆ କରିବା।
ଆଚ୍ଛା ଲକ୍ଷ୍ମୀ ପ୍ରିୟା,
ହଁ, ଏକୋଇଶିଆ କରିବା, ଭୋଜି ଭାତ କରିବା।
ହଉ, ଦେଖିବା, ମୁଁ ତା ମା କତିକି ଫୋନ କରେ।
ହଁ।
ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ,
ତା କଣ ତାର ଛିଡି ଯାଇଛି ନା?
କିଏ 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 କହୁଛ?
ମୁଁ ଜାନକୀ କହୁଛି।
ତମ ଝିଅ ନା ତମ ନର୍ତ୍ତକୀ ନା କିଏ?
ନାଇଁ ନାଇଁ, ସେ ପାଖରେ ଅଛନ୍ତି।
ତମେ କିଏ?
ମୁଁ ତା ଶାଶୁ କହୁଛି।
ହାତ କିନା ବୁଢୀଟା ଗୋଟେ ପଡିଗଲା, ମଣିଷ କଣ କରିବ?
ଏ ବୁଢୀ ଛେଳି ତ ଭଲ ଆଉ।
ଆଚ୍ଛା, ତାକୁ ଟିକେ ଡାକିଲ।
ଦଉଛି ଦଉଛି, ସେ ଟିକେ କାର୍ଯ୍ୟରତ ରହିଛି ତ।
ହଁ, ଦିଅ। ହଁ, ଦିଅ ଦିଅ, ଟିକେ ମୋର କାମ ଅଛି ଆମର।
କଣ କହୁନ, ମୁଁ କହିଦେବି।
ନାଇଁ, ଆମ ଆଜି ଏକୋଇଶିଆ ଫେକୋଇଶିଆ ହବ ତ, ତାଙ୍କ ଝିଅ ଯିବ ଟିକେ ନୃତ୍ୟ କରିବ ଆଉ।
ହଁ, ଏ ଯିବ ଆଉ।
ହଁ, ତାକୁ ଦଉନ। କେତେ ତମେ କେତେ ନବ କହିଲ ଦେଖିବା।
କେତେ କଣ ଦବ କହୁନ? କେ କଣ 21,000 ଆଉ ସାଙ୍ଗସାଥି ନେଇ ନାଚିବ, କଣ ଛୋଟିଆ କଥା ହେଇଛି?
ଆଉ ତମେ କେତେ ନବ?
ଟଙ୍କା 35,000 ଦବ ଆଉ କେତେ?
ଏତେ ଦେଇହବନି ମ।
ଆଉ ନହେଲେ ଆଉ 1000
ନା।
ଆଉ କେତେ ଦବ?
କମେଇ ଦବ, 36 ଦବ ଆଉ।
ଶୁଣ, ମୁଁ କହୁଛି ପଦେ।
ହଁ
ଆଚ୍ଛା, ଟଙ୍କା 40,000 ଦେବି, ହବ ତ?
ହଁ ହଁ, ଏଇ 40
ହଁ, ହଉ, 40,000 ଦେବି, 35,000 ଟଙ୍କା।
କମିଗଲା, କମିଗଲା।
ହଁ, 45ରେ ଆସିବ ତ?
ଦେଖିବା, ଆଡଜଷ୍ଟ କରିବା ଆଉ।
ଯେହେତୁ ବ୍ରାହ୍ମଣ ବ୍ରାହ୍ମଣୀ ମନ ଆନନ୍ଦ ହୋଇଛି, 40 କଣ 50 ଦେବେ ନାଇଁ?
ହଉ ହଉ ହଉ, ନାଚ ନାଚ। ହଁ, ନାଚ।
ହଁ, ଲକ୍ଷ୍ୟ ଦେବେ ମୋର ମା ମାନେ ତଥା ମୋର ପଣ୍ଡିତ ମଣ୍ଡଳୀ।
ଆହା,
ଆଜ୍ଞା, ବ୍ରାହ୍ମଣ ବିଷ୍ଣୁ ଦାସ ଆଉ ଲକ୍ଷ୍ମୀପ୍ରିୟାଙ୍କର ମନ ଯେତେବେଳେ ଆନନ୍ଦ ହୋଇଯାଇଛି, ବ୍ରାହ୍ମଣ ଗୃହରେ ଥାଇ କନ୍ୟାଟି ଦିନକୁ ଦିନ ବଢିବାରେ ଲାଗିଅଛନ୍ତି।
ହଁ
କନ୍ୟାକୁ 21 ଦିନ ହେଇଯାଇଛି। ଗଣକ ମହାଶୟଙ୍କୁ ଡାକି ଗଣା ପୁଛା ଆଜ୍ଞା କରୁଛନ୍ତି ଲକ୍ଷ୍ମୀପ୍ରିୟା ବିଷ୍ଣୁ ଦାସ।
ହଁ
ଗଣା ପୁଛା କଲେ, କହିଲେ, ହେ ଲକ୍ଷ୍ମୀପ୍ରିୟା ବିଷ୍ଣୁ ଦାସ, ତୁମ କନ୍ୟା ବୈଶାଖ ମାସ ଅମାବାସ୍ୟା ମାହେନ୍ଦ୍ର ତିଥିରେ ବା ବେଳାରେ ଜନ୍ମ ଲାଭ କରିଥିବାରୁ
ହଁ ହଁ
ସେଇଠୁ ନନା।
ତୁମ କନ୍ୟାଟିର ନାମ ହେଉଛି ଉଆଁସୀ। ଯେତେବେଳେ ଗଣକ ମହାଶୟଙ୍କ ମୁଖରୁ ଆଜ୍ଞା ଏମତ ବାଣୀ ଶୁଣନ୍ତେ, ଦୁଃଖରେ ମ୍ରିୟମାଣ ହୋଇଯାଇଛନ୍ତି ବା କାଳତି ଯାପନ ଆଜ୍ଞା ଦୁଃଖ ପ୍ରକାଶ କରିଛନ୍ତି ବ୍ରାହ୍ମଣ ବ୍ରାହ୍ମଣୀ।
ହଁ ହଁ
କହିଲେ, କଣ ହେଲା? ହେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ, ହେ ପ୍ରଭୁ, ଆପଣଙ୍କୁ ପ୍ରାର୍ଥନା କରି କନ୍ୟାଟିଏ ପାଇଲୁ ଯେ ଏଇ ଦଶା ଦେଲେ, କରିବା କଣ?
ପ୍ରଭୁ। ହଁ। ହଁ।
ହଜିଲା ଜ୍ଞାନ ବିବେକ ପଡ଼ିଲା ଲେଣି।
ପଡ଼ିଲା ଭାଲେଣି
ଉଆଁସି ହୋଇଲା କନ୍ୟା କି କରିବା ପୁଣି ଆହା। ନୟନରୁ ଧାର ଧାର ଲତକ ବହି ଯାଉଛି ଲକ୍ଷ୍ମୀପ୍ରିୟା ବିଷ୍ଣୁ ଦାସଙ୍କର। ହେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ, ଯେ କି ବର ପ୍ରଦାନ କଲେ, ମୋ କନ୍ୟା ଉଆଁସି ତିଥିରେ ଜନ୍ମ ଲାଭ କଲା। ଦୁଃଖରେ ଯେତେବେଳେ ଆଜ୍ଞା ବ୍ରାହ୍ମଣ ଗୃହରେ ଥାଇ କନ୍ୟାଟି ବଢିବାରେ ଲାଗିଅଛି, ବର୍ଷକୁ ବର୍ଷ ଆଜ୍ଞା
ନାଚ ଗୀତ ହବ।
ନାଚ ଗୀତ ହବ।
ଆଉ କେତେ କଷ୍ଟରେ ମୁଁ ନର୍ତ୍ତକୀ ଡକେଇଛି ନା ନାହିଁ?
ଓହୋ,
ନାଚ ଗୀତ, ନାଚ ନର୍ତ୍ତକୀ ପଇସା ନବ ତ 45,000, କଣ ମୁଣ୍ଡ ଖରାପ ହେଇଯିବ?
ତାହେଲେ ନର୍ତ୍ତକୀ ତମେ 50,000 ଦବ, ନର୍ତ୍ତକୀ ନାଚ କରିବ।
ଆଉ
ହଁ,
ବହି ଯେତେବେଳେ ଯୁଆଡ଼େ ଯାଉ, ନାଚ କର ନର୍ତ୍ତକୀ।
ତମେ କଣ ଶୋଇ ପଡୁଛ?
ମୁଁ ଶୋଇପଡ଼ିବିନି ଆଉ କଣ? ନିଦ ଭରା ଟାଇମରେ ତମ ପାଲାକୁ ଡାକୁଛି।
ସେଇଟା ଆଗ ପଛ କିଛି କଣ ଜଣା ପଡୁନି?
ନାହିଁ କରୁଛି ପାଲାକୁ ଯିବିନି, ଏ ଆତ୍ମା ଛଡା ମତେ ଡାକୁଛି ପାଲାକୁ।
ଆତ୍ମ
ପଇସା ମୋର କଣ ହବ?
ଆଚ୍ଛା,
କି ଆମର ସଖୀ ମାନେ ଟିକେ ଲେଟରେ ଗାଡିରେ ଆସିଲେ, ସେଥିପାଇଁ ଟିକେ ଡେରି ହବ ଆଉ କଣ।
ହଁ, ପଇସା ମୋର କଣ ହବ କହିଲ? ହଁ, ନାଇଁ, ସାଙ୍ଗେ ସାଙ୍ଗେ ହିଟ୍ କରିଦିଅ ନାଚ କରିକି।
ନାଚଟା ଟିକେ ଡେରିରେ ହବ। ଆ ହଉ, ଟିକେ ଆଗେଇ ଗଲାଣି ବହି, ଟିକେ ହଉ ନାଚ ହଉ।
ନା ନା, ବର୍ତ୍ତମାନ ନାଚ।
ଓହୋ।
ବୁଧବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା,
ଯା ଯା
ଗାଁ ମୁଣ୍ଡରେ ନଈ କୂଳିଆ କୁଲୁପି ଖୁଏଇ ଦେଲା।
ତତେ
କୋଉଠି ଥିଲା ଲୋ ବିଜୁଳିଟା ମାରିଦେଲା ଘାଇଁ ଘାଇଁ, ବସାଇ ନେଲା ବସାଇ ନେଲା ଫେରି ମୁଁ ପାରିଲି ନାହିଁ ଲୋ।
ଦେ ଛିକି ଦେ।
ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ ରେ ସାଙ୍ଗ, ପାନି ମାରିଦେଲା ଝାଇଁ, ପାନି
ହଁ,
କିଏ ଆସିଲ? ତମେ କିଏ ଆସିଲ?
ମୁଁ ହଲ ହଲି।
ଆଁ?
ଆଲୋ ହଲ ହଲି, ତୁ କାହିଁକି ଆସିଲା ଚାଲି?
ହଁ, ମୁଁ କାହିଁକି ଆସିଲି?
ହଁ।
ମୁଁ ଯାଉଛି ବର୍ତ୍ତମାନ ଘଇତା ଖୋଜି।
ହଲୋ ହଲ ହଲି।
ହଁ, ମୁଁ ଘଇତା ଖୋଜି ଯାଉଛି।
ଆଲୋ, ଏ କଣ? କଣ ବାହା ହେଇନ?
ନାଇଁ ନାଇଁ, ମୋ ବୁଢୀ ମା ତିନି ତିନିଟା ପ୍ରସ୍ତାବ ଦେଇଥିଲା, ମୋର ସେ ପ୍ରସ୍ତାବକୁ ରାଜି ନାହିଁ।
ଆଉ? ହଁ, କଣ ହେଲା? ରାଜି ନାହିଁ ତ କିଏ କିଏ? କିଏ କିଏ?
କିଏ କିଏ ସେ ତିନି ଜଣ?
ସିଏ କିଏ କିଏ?
ହଁ।
ଫାଷ୍ଟ ଥିଲା ଅଟଳ ବିହାରୀ ବାଜପେୟୀ, ସେଟା ମୋ ପସନ୍ଦ ପାଇଲା ନାହିଁ, ରାଣ୍ଡୁଆଟା।
ହଁ। ତାପରେ ଦ୍ୱିତୀୟରେ?
ଦ୍ୱିତୀୟରେ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ମନ ପାଇଲାନି?
ନା, ସେ କଣ ହେଲା କହିଲ?
ଆଉ କଣ ହେଲା?
ସିଏ ଆମର ଥରେ ଡୁବୁରିକି ଆସିଥିଲେ।
ହଁ।
ଆସିଥିଲେ ଯେ ସେ କଣ କହିଲା ଜାଣିଛ? ଡୁବୁରି ବାଲାଙ୍କୁ କହିଲା, ନା ନା, ଚଣ୍ଡିଖୋଲ।
କଣ କହିଲା? କଣ କହିଲା? ହଁ।
କହିଲା, ଚଣ୍ଡିଖୋଲ ଭାଇମାନେ ତମେ ସେଇଠି ବସିକି ପାଡ଼। ହଁ।
ଆରେ, ଚଣ୍ଡିଖୋଲ ଭାଇମାନେ ବସି ପଡ।
ଆଉ ଗୋଟେ ପ୍ରସ୍ତାବ କଣ ଆସିଲା?
ଆଉ ଗୋଟେ ପ୍ରସ୍ତାବ କଣ ହେଲା?
ଆଉ ଗୋଟିଏ ପ୍ରସ୍ତାବ ଆମର ଏଇ ଯୋଉ MLA Prafulla Ghadei,
ହଁ, ସେ କଣ ହେଲା? ମନ ପାଇଲାନି?
ସେଇଟା ମନକୁ ପାଇଥିଲା।
ପାଇଥିଲା ହଡୁ ହେଲା କଣ?
ପାଇଥିଲା ଯେ ସେଟା କଣ ହେଲା କହିଲ?
କଣ ହେଲା?
ତାର ତଳେ ନାହିଁ କି ଉପର ନାହିଁ।
Shut up.
କଣ ତଳେ ନାହିଁ କି ଉପରେ ନାହିଁ?
ଆଉ କଣ ଟା ନାହିଁ?
ତମେ ବେଡ଼ା ହଉଛ, ତାର ତଳେ ନାହିଁ କି ଉପରେ ନାହିଁ, ସେଥିପାଇଁ ପସନ୍ଦ ହେଲା ନାହିଁ।
ହେଲା ନାହିଁ।
ଆରେ କଣ ତଳେ ନାହିଁ କି ଉପରେ ନାହିଁ?
ଇଏ ତା ତଳ ଦାନ୍ତ ନାହିଁ କି ଉପର ଦାନ୍ତ ନାହିଁ, ପାକୁଆଟା ଆଉ ବାହା ହେବି?
ଓହୋ, ଆଉ ସେଇଆ କହୁନ।
ମୁଁ ଯାଉଛି ବର୍ତ୍ତମାନ ଏକରେ ଘଇତା ଖୋଜି।
ଏ କୋଉଆଡେ ଯିବ?
ସେଇଆଡ଼େ ଦେଖିବି ଆଉ କଣ ମୁଁ
ସେଇଆଡେ ଦେଖିବ।
ସେଇଆଡେ ପଳେଇ ଯାଅ, ସେଇପଟେ ସାଇଡକି ପଳେଇ ଯାଅ।
ଇଆଡେ ସେଇଆଡେ।
ମୁଁ ତ ମୋ ପୁଅ ଅଛି କି ତାକୁ ବାହା ହେବି ନହେଲେ।
ଯାଅ।
ହଉ, ହଲ ହଲି।
ବେଲୁନ କିଣିଲା, ସାବୁନ କିଣିଲା, କିଣିଦେଲା ଅଣ୍ଟା ସୂତା।
ହଉ, ଏଠି ଟିକେ ବସ।
ବେଲୁନ କିଣିଲା, ସାବୁନ
କିଣିଲା
ଏକୁଟିଆ ଦେଖି ଧରିଦେଲା ଜଣ, କହିଦେଲା କେତେ କଥାରେ, କହିଦେଲା କେତେ କଥା। ଏକୁଟିଆ ଦେଖି ଧରିଦେଲା ଜଣ, କହିଦେଲା କେତେ କଥାରେ।
କହିଦେଲା କେତେ କଥା।
ବେଲୁନ କିଣିଲା, ସାବୁନ କିଣିଦେଲା ଅଣ୍ଟା ସୂତା। ଏକୁଟିଆ ଦେଖି ଧରିଦେଲା ଜଣ, କହିଦେଲା କେତେ କଥାରେ,
କହିଦେଲା କେତେ କଥା,
କହିଦେଲା କେତେ କଥାରେ।
କହିଦେଲା କେତେ କଥା।
ଯାଚିଲା ପାଖରେ ବସିଲା, କରିଦେଲା ମତେ ଗେଲ।
ଗେଲ
ମାମାର ବେଟାଟା ନାଲିଆ ଗଞ୍ଜାଟା, ତା ପାଇଁ ମୁଁ କଲ ବଲରେ, ତା ପାଇଁ
ଏ ତା ପାଇଁ ମୁଁ କଲ ଭଲ ରେ, ତା ପାଇଁ ମୁଁ କଲ ଭଲ।
ସାଇକଲରେ ବସାଇଲା ମତେ, ମନ ମୋର ଛନ ଛନ।
ପାଇଦେଲା
ସାଇକଲରେ ବସାଇଲା ମତେ, ମନ ମୋର ଛନ ଛନ।
ମନ ମୋର ଧନ ଧନ, ମନ ମୋର ଧନ ଧନ,
ମତେ ବସାଇଲା, ମନ ମୋର ମୋର ଛନ, ମନ ମୋର ଛନ ଛନ ରେ।
ମନ ମୋର ଧନ ଧନ,
ମାମାର ବେଟାଟା ନାଲିଆ ଗଞ୍ଜାଟା, ତା ପାଇଁ ମୁଁ କଲ ବଲ ରେ, ତା
ଭାଇ ମୁଁ କଲ ଭଲ ଭଲ ରେ, ତା ପାଇଁ ମୁଁ କଲ ଭଲ।
ପାଇଁ ମୁଁ କଲ ବଲ। ବୁଧବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା, ଗାଁ ମୁଣ୍ଡରେ ନଈ ତଳିଆ କୁଲୁପି ଖୁଏଇ ଦେଲା। ବୁଧବାରିଆ
ବେଟା ଯାତରା ଦେଖାଇ ନେଲା, ନଈ କୂଳରେ କୁଲୁଫି ଖୁଆଇ ଦେଲା।
ଗାଁ ମୁଣ୍ଡରେ ନଈ କୋଉଠି ଥିଲା ଲୋ ବିଜୁଳିଟା, ମାରିଦେଲା ଘାଇଁ ଘାଇଁ। କୋଉଠି
କୋଉଠି ଥିଲା ବିଜୁଳିଟା ମାରିଦେଲା ଧାଇଁ ଧାଇଁ।
ବସାଇ ନେଲା, ବସାଇ ନେଲା, ଫେରି ମୁଁ ପାରିଲି ନାହିଁ ଲୋ। ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ ରେ ସାଙ୍ଗ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ।
ଇଜ୍ଜତ।
ତମେ କିଏ ଆସିଲ?
ତମକୁ କଣ ମଣିଷ ଦେଖାଯାଉନି?
ଆ ତମେ କିଏ ଆସିଲ? ହଁ ହଁ, କିଏ ଏ ବେଶରେ ତମେ କିଏ?
ମୁଁ ପାନ।
ପାନ?
ପାନ ପାନ।
କଣ ପାନ?
ସେଇ ଯୋଉ ଆମର ଏଇ ଯୋଉ ଚମ୍ପାନାଳରେ ପାଲା କରୁଛନ୍ତି ତ, ଆମର ସବିତା ମ୍ୟାଡାମ ମତେ ନିମନ୍ତ୍ରଣ କରିଥିଲେ।
ହଁ। ହଁ।
କହିଲେ, ପାନ ନାନୀ, ଆମ ଗାଁରେ ପାଲା ହଉଛି, ତମେ ଯିବ।
ହଁ। ଆ ଏ କଣ ପାନ ନାନୀ ତମର ବେଶ?
ରୁହ ରୁହ, ମୁଁ ଯେତେବେଳେ ଆସି ସେଇ ଗାଁ ମୁଣ୍ଡରେ ପହଞ୍ଚିଗଲି, ସେ ଗାଁ ମୁଣ୍ଡରେ ଯେତେବେଳେ ଆସି ପହଞ୍ଚିଗଲି, ସେ ଯୋଉ ପାନ ଦୋକାନୀ ମତେ କଣ କହି ଜାଣିଛୁ ନା?
ହଁ। କଣ ହେଲା? ହେଲା କଣ?
କଣ କହିଲା?
କଣ କହିଲା?
କହିଲା, ପାଖରେ ବସେଇଲା, ଡାକିଲା, କହିଲା, ତମେ କିଏ, ତମ ନାଁ କଣ?
ହଁ। ହଁ।
ମୁଁ କହିଲି, ମୋ ନାଁ ପାନ। ହଁ।
କୁଆଡେ ଆଇଛ କୁଆଡେ?
କହିଲା, ତମ ନାଁ ପାନ? କହିଲା, ପାନ, I love you.
ହଁ,
ହଁ,
ପାନ ଦୋକାନ ତମକୁ କହିଲା ପାନ I love you.
I love you.
ହଡୁ ତମେ ହଡୁ କଣ କହିଲ?
ମୁଁ ବି ଛାଡ଼ି ନାହିଁ। ମୁଁ କହିଲି, ତୋ ବାପ I love you, ତୋ ମା I love you, ତୋ ଭଉଣୀ I love you.
ହଁ ହଁ।
ଆଉ ମୁଁ କାହିଁ ଛାଡ଼ିବି?
ଇଲୋ ଝ।
ଆଉ
ତାଙ୍କ ବସ ଟାଙ୍କୁ ସବୁ I love you କହିଦେଲ।
ଇଜ୍ଜତ କଣ ବୁଝିଲ?
ହଁ, ଲଭ ଅର୍ଥ କଣ ବୁଝିଲ?
କଣ ବୁଝିଲ କି ଜାଣି? ସିଏ ତ ମତେ କହିଲା I love you, ମୁଁ କହିଲି I love you.
ହଁ, ତମେ କଣ ବୁଝିଲ?
ମୁଁ କଣ ବୁଝିଛି, ସେ ଯେମିତି କହିଲା ମୁଁ କହିଦେଲି।
ଓହୋ, ମାନେ ତମ ସମସ୍ତେ ଏଇଟା କଣ ବେଶୀ ରାଜି? ଆରେ ଏଟା କଣ?
ଆରେ ତମେ ଏଇଟା କଣ ପିନ୍ଧିଛ?
କିରେ,
ଏଟା ତମର କଣ ଏମିତି ଚିରି ଯାଇଛି?
ଏଇଟା ଆମର ନବୀନ ପଟ୍ଟନାୟକ ଏଇ ସିଷ୍ଟମ ଛାଇଆଟା ବାହାର କରିଛନ୍ତି।
କଣ ପାଇଁ?
ହଁ, ନବୀନ ପଟ୍ଟନାୟକ।
କିରେ, ଖରା ଦିନ ଗରମ ଟାଇମ, ଏଇ ବାଟେ ପବନ ପଶିବ, ତମେ ପିନ୍ଧୁନ।
ଭାରି ପବନ ପୁରଉଛ, ଅଭଦ୍ର ନନସେନ୍ସ।
ଆଉ ଶୁଣ, କଣ ହେଲା କହିଲ?
ହଁ ହଁ ହଁ, ଏ ରୁହ, ଧୀରେ ଦୂରେଇକିରି ଦୂରେଇକିରି ଦୂରେଇକିରି।
ଏଇ ଯୋଉ ଆମର ସବିତା ବ୍ରଏଲର ଚିକେନ ମଟନ ଖାସି କେତେ କଣ ଦେଇଦେଲା, ଖାଇଦେଲି।
ହଁ,
ଖାଇଦେଲି ଯେମିତି ମତେ ଝାଡ଼ା ଦେଖେଇଲା ତ ଖାଲି କଡ଼ କଡ଼। ମୁଁ ଭାବିଲି,
ଆରେ ନୀଲଜ ଏରେ କୁଳାଙ୍ଗାର, ମୋ ମାଟି ଯୋଉଥିରେ ସବୁ ମଲେ ସେ ଜଣକ।
ମୁଁ ଭାବି
ଆଚ୍ଛା, ତମ ପେଟ କାଟିଲା, ତମେ ଝାଡ଼ା ତ ସିଆଡେ ପୋଖରୀ ଆଡେ ଯାଇଥାନ୍ତ, ଏଠି ଆସି କଣ କରୁଛ?
ହଁ, ସେ ସେଇ ସେ ଦାନୁଆ ହାତୀଟା ସେପଟେ ଧାଇଁକି ପଳେଇ ଆସିଲା। ଖାଲି ଏମିତି ଟେକିଦେଲି ଲୋକଟା ଝାଡ଼ା ବସିବାକୁ, ହାତୀଟା ଯାଇ ଘୋଙ୍ଗାରି ଦେଲା, ମୁଁ ଧାଇଁକି ପଳେଇ ଆସିଲି। ମୁଁ କହିଲି ଆମର ଏଇ ଯୋଉ ମାମିନା ଗାୟିକା ଆସିଛନ୍ତି ଢେଙ୍କାନାଳରୁ, ସେଇଠି ପାଲା ଗାଉଛନ୍ତି, ତାଙ୍କ ଛୁଆ ନାଚୁଛି, ମଝିରେ ଫାଙ୍କା ପଡିଛି, ସେଇଠି ଝାଡ଼ା ବସି ପଡି।
ହଁ ହଁ,
ସିଏ ଗୋଟେ ଗୀତ ଗାଇଲି, ମୁଁ ଝାଡ଼ା ବସି। ହଁ,
କୁଳାଙ୍ଗାର, ତା ମଣିଷ ନାଁଟା କଣ?
ଏଇଟା କଣ ଝାଡ଼ା ବସିବା ଜାଗା?
ପଶୁ
ଏଇଟା ଜାଗା
କଣ ହେଲା?
ତା ମଣିଷ ନାଁଟା ତା କୁଣ୍ଟ।
କିଏ ସରକାର କରିଦେଇଛି ଲାଟିନି।
ଏଇଟା ମଣିଷ,
ଆଉ ଏଇଟା କଣ? ଏଇଟା କଣ ହସ
ଏଇଟା କାଳିଆ ଖୁଣ୍ଟାଟା ମୁଁ ଭାବିଲି।
ଭାବିଲ ଏଇଆ?
ଆଉ
ଆଉ ଏଇଟା କଣ ହସ? କୁଳାଙ୍ଗାର, ଅପଦାର୍ଥ ନିଲାଜ। ବସ ବସ। ଆଉ ଗଣ୍ଡଗୋଳ କର।
ବେଲୁନ କିଣିଲା, ସାବୁନ କିଣିଲା, କିଣିଦେଲା ଅଣ୍ଟା ସୂତା। ଏକୁଟିଆ ଦେଖି ଧରିଦେଲା ଜଣେ, କହିଦେଲା କେତେ କଥାରେ, କହିଦେଲା କେତେ କଥାରେ
କହିଦେଲା କେତେ କଥା, କହିଦେଲା କେତେ କଥା ରେ।
ରେ, କହିଦେଲା। ବେଲୁନ କିଣିଲା, ସାବୁନ କିଣିଲା, କିଣିଦେଲା ଅଣ୍ଟା ସୂତା। ଦେଖି ଧରିଦେଲା ଜଣେ, କହିଦେଲା କେତେ କଥା।
କହିଦେଲା କେତେ କଥା ରେ, କହିଦେଲା କେତେ କଥା।
ସାଇକଲ ଆଗେ ବସାଇଲା ମତେ, ମନ କଲା ଭଲ। ସାଇକଲ
କହିଲା ରେ ମନ ମୋର କଲା ବାଲା।
ସାଇକଲ ଆଗେ ବସାଇଲା ମତେ, ମନ ମୋର ସାଇ ସାଇ। ବିଜୁଳି ହେଲା, ଘଡ଼ଘଡ଼ି ହେଲା, ମନ ମହଲ୍ଲା ସାଇ ରେ। ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ, ସାଙ୍ଗ ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ,
ପାଣି ମାରିଦେଲା ଧାଇଁ ରେ ସାଙ୍ଗ, ପାଣି ମାରିଦେଲା ଧାଇଁ,
ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ,
ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ।
ପୁଅକୁ ଆଉ ମଣିଷ ଦେଖାଯାଉନି।
ଏରା କଣ? ଏରା କଣ ତମର ଗୋଟେ ଗୋଟେ ବେଶ ଏସବୁ କଣ? ଏରା କଣ?
ଏଇଟା ଆଜ୍ଞା, ଏଇଟା ମଣିଷ ନା ଡୋଜର?
ନାଇଁ ନାଇଁ, ଆମେ ତ ନାଚୁଛୁ, ତମେ କାଇଁ ଭିତରେ ପଶି ଯାଇଛ?
ଏରା କଣ? ଏରା କଣ? ହଁ, ତମ ନିଶ କଣ ଫାଳେ ଅଛି ଫାଳେ ନାହିଁ?
ସେରା ପଛ କଥା ସାର୍।
ହଁ, ଏଇଟା କଣ?
ଘରେ ଗାର୍ଡିଆନ କିଏ?
ବାପା।
ବାପା ମା।
ହୁଁ,
ଆଚ୍ଛା, ଆମ ପାଲା ଭିତରେ ଗାର୍ଡିଆନ କିଏ?
ମୁଁ ବାପା ମା।
ତମେ ଆମର ବାପା ମା। ଆମେ ଯଦି ପୁଅ ବୋହୂ ନାଚିଛୁ ମନ ଖୁସି କରୁଛୁ, ତମେ କାଇଁ ଘର ଆଡ଼େ ପଶି ଯାଉଛ?
ହଁ, ଏଇଟା କୁଳାଙ୍ଗାର।
ଆଉ
ଏଇଟା କଣ?
ଶଙ୍କରାଇ
ହଁ
ଏଇଟା ହଁ
ଭାଇ ନମସ୍କାର।
ଭାଇ,
ଭାଇ, ମୋର ବାହାଘର।
ତମର କେବେ ଉଠିବି?
ହଁ, ଉଠ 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 ଉଠ
ହୁଁ
ନାଇଁ, ମୁଁ ବସି।
ଉଠ, ଡର ହବନି। ଏଇଟା ବାହାଘର, ଭୋଜି ଖାଇଯିବ।
ହଁ
ଆରେ କେତେ ତାରିଖ?
ଏଇଟା
ହଁ,
ଭାଇ ପ୍ରେସ୍ ବାଲା ଦେଇନି ତାରିଖ କି?
ନା,
ଯାଉ। ଆରେ ତମେ କହିଲେ ସିନା ପ୍ରେସ୍ ବାଲା ତାରିଖ ଦବ।
ଆରେ କହିକି ଆସିଥିଲି ଆଉ।
ଆଉ କେତେ?
ହଁ, ମୁଁ ପାଟିରେ କହିଦଉଛି,
ହଁ,
କେତେ ତାରିଖ?
35 ତାରିଖ ଦିନ ଯିବ
ହଁ, 35। ହଉ,
ଭାଇ।
ହଁ,
ଆଉ କଣ କରିବା ଭାଇ, ବାହାଘର ମନ ରହିଛି ବାହାଘର ମ।
ଯାଅ, ଏତେ ବର୍ଷ ପରେ ଠିକ ହେଇଗଲା କନ୍ୟା।
ଆଉ କଣ କରିବା, କେତେ କାଠେଇକି ରହିବି?
ଆଉ ତାହେଲେ
ସମସ୍ତେ ସାଙ୍ଗ, ମୋ ସାଙ୍ଗମାନେ ବାହାରିଲେ, ମୁଁ ବୁଢା ବେଳକୁ ବାହା ହଉଛି ଆଉ।
ହଁ, ହଉ ଚଳିବ।
ହଉ ନିଅ ଏଇଟା କାର୍ଡଟା, ଭୋଜି ଖାଇଯିବ।
ଏଇଟା କଣ କାର୍ଡ ମ?
କେତେ ତାରିଖ?
ଠିକଠାକ
ଏଇଟା କେତେ ତାରିଖ?
ତାରିଖ ତାରିଖ। ଆଉ ବଢିଆ କାର୍ଡଟେ ଛପେଇଛ। ଆଉ ତାରିଖ କେତେ?
ଦେଖୁନ, ଆମେ ସ୍ୱାମୀ ସ୍ତ୍ରୀ ବସିଛୁ, ତାରିଖ ଦେଇନାହିଁ ହାତୀ ଦାନୁଆ।
ନାଇଁ, ମୁଁ କିଛି ଲେଖା ହେଇନି ନା।
ଆଉ ତାକୁ ତ ଦେଲ 35, ତ ଏଥିରେ କଣ ତାରିଖ କଣ ସବୁଗୁଡା ନାହିଁ?
ଏଟା ଭାଇ ତମେ ଗୋଟେ କାମ କରିବ, 34 ତାରିଖ ଦିନ ଯିବ।
କଣ? ହଁ ହଁ, ଆରେ
ହଉ, 34। ହଁ, ଆଉ କେତେ ଟଙ୍କା ଦେଇଦିଅ ଭାଇ।
କଣ ହେଲା?
ଭାଇ ନମସ୍କାର ନମସ୍କାର ନମସ୍କାର, କେମିତି ଅଛ?
ନମସ୍କାର ନମସ୍କାର। ହଁ, ଭଲ ଅଛି।
ହଉ ଭାଇ, ଏଟା ନିଅ, ଯିବ, ବାହାଘର ମୋର ହେଲା, ଭୋଜି ଖାଇଯିବ।
କାହାର? ତମର?
ମୋର କଣ, ମୁଁ ବାହା କହିନି।
ତାହେଲେ କେତେ ତାରିଖ ଯାଇ ପହଞ୍ଚିବି?
ଏଟା ତାରିଖ ଦେଇନାହିଁ।
କାଇମ ତାରିଖ କିଛି ନାହିଁ ଆଉ।
ଏଟା 46 ତାରିଖ ଦିନ ଯିବ।
ହଁ, ତାହେଲେ ଠିକ।
ହଉ, ଆମ ଭାଣିଜିଟା କଣ କରୁଛି? ମୁଁ ଦେଖେ ତା ଘର ଆଡ଼େ ପଶିବା ପରେ। ଝିଅ, ଝିଅ ଲୋ,
ମାମୁଁ, ମାମୁଲୋ,
ମଲା।
ଶୋଇ ପଇଲୁ କି? ତାହେଲେ ମା ଓ
ଆଲୋ ମାମୁଲୋ, ତମ ନିଶା କଣ ଏମିତି ଓହଳ ଭଳିଆ ଓହଳିଛି?
କିଲୋ, ମୋର ଉଡ଼ିଲା, ତୁ ହେଠି କାଇଁ ନଜର କରିଛୁ? ହେତେ ନିମନ୍ତ୍ରଣ ଦେଲି, କାହା ନଜର ତୋର କାଇଁ ତୋର ନଜର?
ଆରେ ଯେହେତୁ ବାହାରିଛି ମାମୁଁ, ଇଏ
ଆଲୋ ମାମୁଁ,
ଆ
ଉପରେ ନଜର ପଡିଛି ନା।
ଏଟା ତମର ନିଶ
ହୁଁ,
ନା କଣ?
ନା ଏଟା ସଜନା ଛୁଇଁ?
କାହାକୁ କହନି, ତୋ ମାଇଁ ବେଣିଟାକୁ କାଟି ଆଣିଛି।
ନିଶ ନାହିଁ ବୋଲି କାଟିକି ନେଇ ଆଇଛ।
ଏଡ଼େ ନିର୍ଲଜ।
ଆଉ କୁଆଡେ କେମିତି କଣ ଆସିଲ?
ଆଉ କଣ କରିବି ଲୋ ମା, ମୋର ତ ଖାଲି ହୁଙ୍କୁମ ଖୋଲା ବାହାଘରକୁ। ଆଉ ଏଇଟା ବାହାଘର ହଉଛି, ଭୋଜି ଖାଇଯିବ।
ଝିଅ ଭୋଜି ଖାଇଯିବ।
ଆଉ ମାମୁଁ, ଏଇଟା ବାହାଘର କାର୍ଡ ତମର?
ଆଉ
ଆ କେତେ
ଆଉ କୋଉଦିନ ବାହାଘର ହଉଛି କାହିଁ ତ କିଛି ଲେଖିନ?
ଦେଖୁନୁ ଡେଟ୍ ସେ ଦେଖିବା
ତା ଡେଟ୍ କେତେ ପଡିଛି?
ତାରିଖ ଫାରିଖ କାହିଁ କିଛି ଲେଖା ହେଇନି।
ଦେଇନାହିଁ।
ନା।
50 ତାରିଖ ଦିନ ପଳେଇବି।
କେତେ ତାରିଖ?
50 ସେ କହୁଛି ମୁଁ ଆଉ 50 ତାରିଖ।
50 ତାରିଖ। ଆଉ 50 ତାରିଖ ଗୋଟେ ଅଛି।
50 ଗୋଟେ ତାରିଖ ଅଛି।
ଅଛି।
ତୁ ତ ବେଡ଼ି 50 ତାରିଖ ଯୋଉଦିନ ହବ ଖାଇଯିବୁ, ତ ଏତେ କଥା କଣ କହିବୁ? ତୁ ଖାଇବା ଖାସି ବାସି।
ତା ମାନେ 50 ତାରିଖ ହବ ନାହିଁ କି ମୁଁ ଖାଇବାକୁ ଯିବି ନାହିଁ।
ଯିବି ନାହିଁ।
ନା ମ, ମତେ କହିଲା 35,
ହଁ,
ମତେ 34।
34, ତମକୁ କେତେ?
34, 45, ମତେ କହିଲାଣି 50।
45। ତମ
ମୁଁ ବର୍ତ୍ତମାନ ପଳଉଛି ଢେଙ୍କାନାଳ
କଣ ପାଇଁ?
14 ବର୍ଷ ଝିଅ ବାହା ହେଇଛ।
ଆମର ମାମିନା ଦିଦି ପାଖକୁ।
ହଁ।
ହଁ,
ସିଏ ଯାଉ ତା ସାଙ୍ଗରେ ପାଲା ଗାଇକି ତାଙ୍କ ଦାନା ଖାଉଛି ନା ଆଉ
ହଁ
ହଁ, ହଁ।
ତାଙ୍କ କନା ପିନ୍ଧୁଛି ନା ଆଉ ନାଇଁ କଣ।
ହଁ ହଁ, ଯାହା ପିନ୍ଧୁ।
ହଁ ହଁ, ଏଇ ତ ଅଛନ୍ତି ନା ସାର୍, ନମସ୍କାର।
ହଁ, ଆୟୁଷ୍ମାନ ଭବ।
ହଁ, ଆଉ କଣ କରିବି ସାର୍, କେତେ ଦିନ ଥଣ୍ଡାରେ କାଟେଇବି।
କୁଆଡେ ଅସମୟରେ ଅବେଳରେ? କେତେ ଦିନ?
ବାହାଘର ମୋର ମନରେ ବାହାଘର ହେଲା, ସେ ପାଲା ବାଲା ଜଣକୁ ବାହା ପାଇଁ ବିଆଙ୍କ ପାଲା ଗାଇବ ଆପଣ ସାର୍, ଆଉ ଚିନ୍ତା ନାହିଁ ଆପଣଙ୍କର।
ଓହୋ, ଚିନ୍ତା ନାହିଁ କାହିଁ?
ପାଳିଆ ଝିଅ ବାହା ହେଇଛି, ଧରି ପଳେଇ ଆଇଲି ମନରେ ଅଛି।
ଓହୋ। ହଁ।
ହଉ ନିଅନ୍ତୁ, ଏଇଟା ଭୋଜି ଖାଇଯିବ, ଡେରି ହେଲାଣି, ମୁଁ ପଳେଇବି ବର୍ତ୍ତମାନ।
ହଁ।
ଆଉ କେତେ ଅଛି ସାଙ୍ଗସାଥି ମାନେ ଅଛନ୍ତି।
ଆ କୋଉ ଡେଟ୍ରେ ଯିବି?
ଏଟା
କଣ ଡେଟ୍ ଫେଟ୍ ଲେଖା ହେଇନି ନା କଣ?
ଡେଟ୍
କୋଉଟା ଦେଇଛ ଛପେଇବାକୁ ଯେ କିଛି ଲେଖିନି ନା କଣ?
ସତରେ କିନା ଡେଟ୍ ହେଲା।
ତା କଭର ମଧ୍ୟ ଖୋଲୁନି।
ଆଉ ହଉ, ତମେ 60 ତାରିଖ ଦିନ ପଳେଇବ ନହେଲେ ଆଉ 60।
କାଇଁ କୁଆଡେ ଅଠର ଆଚ୍ଛା ବିଜୟ ବାବୁ, କଣ ଗୋଟେ 60 ତାରିଖ ଗୋଟେ ଅଛି?
ଆଜ୍ଞା ଅଛି, ଆମ ଆଡ଼େ ଅଛି ନା ଆଉ ଅଛି ବୋଲି କହୁଛି ନା ଆଉ।
ତମ ଆଡେ ଅଛି,
ଏଇଠି ଅପା,
ଆଉ
ଆମ ଢେଙ୍କାନାଳରେ ନାହିଁ।
ଏଇଠି ଅପା, ସତରେ କଣ ତାଙ୍କର ବାହାଘର ହଉଛି?
ହଁ, କିଏ ଜାଣେ,
କଣ ଏମିତି ଭୁଲ ଭାଲ ତାରିଖ କହୁଛନ୍ତି?
କିଏ ଜାଣେ?
ମୁଁ ତମକୁ ବୁଝେଇବି ସବୁ, ମୋ ଭାଇମାନଙ୍କୁ ସବୁ କାର୍ଡ ଫାର୍ଡ ଦେବି।
ଦେଇଦେବ। ହଁ, ଯାଅ ଇଆଡ଼େ ଇଆଡ଼େ।
ଭାଇମାନେ ନମସ୍କାର।
ହଁ,
କଣ କରିବା, ଗରିବ ଲୋକ, ପଇସା ପତ୍ର ନାହିଁ, କାର୍ଡ ଫାର୍ଡ ଛପେଇନି। ଆଉ ଗୋଟେ କାମ କରିବ,
ଅମୁକ ଡେଟ୍ରେ ପଳେଇବ।
କେତେ ତାରିଖ? 70 ତାରିଖ ଦିନ ଭୋଜି ଖାଇଯିବା।
ସତରେ
ଭାଇମାନେ ସମସ୍ତେ।
ହଁ ହଁ,
ଆଚ୍ଛା ଶୁଣ, ଯିବ ଯେ ଜଣକୁ ସାଙ୍ଗରେ ନବନି।
ହଁ।
କାହାକୁ?
କାହାକୁ?
କାହାକୁ? ସେ ଜଣକୁ ଟୋଟାଲ ନବନି।
ସେ ଲୋକଟା କିଏ?
ସେ ଲୋକ କିଏ?
ଆ କିଏ
କିଏ? ମୋ ବାପାକୁ ନବନି।
କିଏ? ତୋ ବାପା ତ ଘରର ଆମ।
ମାମୁଁ, ତମ ବାପା ବାହାଘର, ତମକୁ ବାହାଘର କରି ନବା କଥା, ତମେ ବାପାଙ୍କୁ ଡାକୁନ।
ଓ ହଁ,
ଯିବନି?
ଶୁଣୁ ଝିଅ,
ଆମେ କିଛି ବୁଝିପାରୁନୁ ତମ କଥା।
ଶୁଣୁ ଝିଅ, ବାପା
ତମର କଣ ଅଜାଙ୍କ ସହିତ ଝଗଡା ହେଇଛି?
ତୁ ଝିଅ ବୁଝିନୁ କାଇଁ ଅବୁଝା ହଉଛୁ?
ଏ ବାପା
ତ
କଣ ହେଇଛି?
କାହିଁ ଯିବେନି?
କଣ କଣ ହେଇଛି?
କଣ ହେଇଛି? ତୁ ବାହାହେଲେ ତ ବାହାଘରକୁ ମତେ ଭୋଜି ଦେବୁ, ଦୂଳ ଭାଇ ବାହାହେଲେ ତା ଭୋଜି ମୁଁ, ହଁ ସାର୍ ବାହାହେଲେ ଭୋଜି ଖାଇବି, ତମେ ବାହାହେଲେ ମୁଁ ଭୋଜି ଖାଇବି, ତମ ସୁଦଳୁ ନାହିଁ
ହଁ, ତା ବାହାଘର ଭୋଜି ଦେଇଛି। ହଁ, ତାଙ୍କ ବାହାଘର ଭୋଜି ଦେଇଛନ୍ତି।
ପୁରା ଶୁଦ୍ଧ ବଳ।
ବାହାଘରରେ ମୁଁ ଭୋଜି ଖାଇବି। ମୋ ବାପା ଯେତେବେଳେ ବାହା ହେଇଥିଲା ମତେ ଭୋଜି ଦେଇଥିଲା କି?
ଏଡ଼େ କୁଳାଙ୍ଗାର,
ହଁ, ଆରେ ତମେ ସେତେବେଳେ ଜନ୍ମ ହେଇନଥିଲ।
ଆଉ
ନା।
ତମେ ଜନ୍ମ ହେଇଥିଲ ତମ ବାପା ଭୋଜି ଖାଇବାକୁ?
ଏତେ ବିକଳ ହେଇ କାନ୍ଦିଲି, ମୁଁ କହିଲି ବାପା ଲୋ ଛେଡ଼େ ଦେ।
ବସ, ନିର୍ଲଜ, ଏତେ ଅପରାଧ, ବସ।